ଟ୍ରିପଲ ଲୁଟେରାଙ୍କ ଟେରର୍। ବାଇକରେ ଆସୁଛନ୍ତି, ବନ୍ଧୁକ ଦେଖାଉଛନ୍ତି, ସବୁ କିଛି ଲୁଟ୍ କରୁଛନ୍ତି। ସାବଧାନ ବ୍ୟବସାୟୀ, ଟାର୍ଗେଟରେ ଅଛନ୍ତି ଆପଣମାନେ। 3 ଦିନରେ 4 ବ୍ୟବସାୟୀଙ୍କ ଠାରୁ ଏମାନେ ଲୁଟିଲେଣି 17,000ରୁ ଉର୍ଦ୍ଧ୍ୱ ଟଙ୍କା। ଏହି ଘଟଣା ଏବେ ବାରଙ୍ଗ ଥାନା ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ସମୟ ସକାଳ 4ଟା। ବାରଙ୍ଗର ସାନ ମୁଣ୍ଡୁଳି ଗ୍ରାମର ବସନ୍ତ ଲିଙ୍କା ବ୍ୟବସାୟ ପାଇଁ କଟକ ଯାଉଥିଲେ। ଏହି ସମୟରେ ନରାଜ ଫାୟାରିଂ ରେଞ୍ଜ ନିକଟରେ ଅପେକ୍ଷା କରିଥିଲେ 3 ଲୁଟେରା। ବସନ୍ତଙ୍କୁ ଅଟକାଇ ମୁଣ୍ଡୁଳି ଯିବା ପାଇଁ ରାସ୍ତା ପଚାରିଥିଲେ। ଆଉ ବସନ୍ତ ତାଙ୍କୁ ବାଟ ବତାଇ ଦେଉଥିବା ବେଳେ ପଛପଟୁ ମାଡ଼ି ବସିଥିଲେ। ତାପରେ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟି ନେଇଥିଲେ 5000ରୁ ଉର୍ଦ୍ଧ୍ୱ ଟଙ୍କା।
ମୁଁ ଯାଉଥିଲି କଟକ ସାଇକେଲରେ। ସିଏ ସେଠି ରଞ୍ଜନ ଏଠି ମନପନ ଫାୟାରିଂ ପାଖରେ ସିଏ ଛିଡ଼ା ହେଇଥିଲେ। ସେଠୁ ମୋତେ ପଚାରିଲେ, ଭାଇ ମୁଣ୍ଡଳି କୁଆଡ଼େ ବାଟ? ମୁଁ କହିଲି, ଭାଇ ପଛକୁ ରହିଲାଣି। ସେ 3 ଜଣ ଛିଡ଼ା ହେଇଥିଲେ। ସେଠୁ ମୁଁ ପଛ କଥା କହିଲା ବେଳକୁ ସେ ମୋତେ ଆସିକି ଭଡକିନି ମାଡ଼ି ବସିଲେ। ମୁଁ ପଡ଼ିଗଲି। ମୋ ମୁହଁରେ ଗାମୁଛା ଆଉ ଆଖିକି କରିଦେଲେ, ହାତକୁ ଧରି ନେଇକି 5240 ଟଙ୍କା ନେଇ ପଳେଇଲେ। ଆଉ ପାଟି କରିବୁ ବନ୍ଧୁକ ମାରି। ମୁଁ ଏତିକିରେ ବନ୍ଦ, ସିଏ ପଳେଇଲେ। ଆଉ ବାବା ନେଇକି ମୁଁ ସିଆଡ଼େ 17,000 ବେପାର କରେ। ସେ ସବୁ ଜ୍ୟାକେଟ୍ ଫାକେଟ୍ ପ୍ୟାଣ୍ଟ ପିନ୍ଧିଛି, ମୁଁ ମୁହଁରେ ଧଳା କପଡ଼ା ବାନ୍ଧିଛି, ଆଉ ତାଙ୍କୁ ମୁଁ କ'ଣ ଚିହ୍ନିଛି?
ଗତକାଲି ମଧ୍ୟ ଷଣ୍ଢପୁରଠାରେ ଜଣେ ମାଛ ବ୍ୟବସାୟୀଙ୍କଠାରୁ 10,000 ଟଙ୍କା ଲୁଟି ନେଇଥିଲେ ଟ୍ରିପଲ ଲୁଟେରା। ସମାନ ଢଙ୍ଗରେ ଗୋଟିଏ ବାଇକରେ ଆସିଥିଲେ। ଜଣେ ବ୍ୟବସାୟୀଙ୍କ ମୁହଁକୁ ଜାବୁଡ଼ି ଧରିଥିବା ବେଳେ ଅନ୍ୟ ଜଣେ ମୁଣ୍ଡରେ ବନ୍ଧୁକ ଦେଖାଇଥିଲେ। ତୃତୀୟ ଲୁଟେରା ତାଙ୍କ ହାତରୁ ଟଙ୍କା ଛଡ଼ାଇ ନେଇଥିଲା। ଠିକ୍ ସେହିପରି ଏହାର ଗୋଟିଏ ଦିନ ପୂର୍ବରୁ ଗୋଡ଼ିସାହି ସ୍କୁଲ ଏବଂ ଷଣ୍ଢପୁର କେନାଲ ରାସ୍ତାରୁ 2 ଜଣ ବ୍ୟବସାୟୀଙ୍କଠାରୁ ପାଖାପାଖି 2500 ଟଙ୍କା ଲୁଟି ନେଇଥିଲେ ଏହି ଦୁର୍ବୃତ୍ତମାନେ।
3:30 ସମୟରେ ମୁଁ କଟକ ମାଛ ପାଇଁ ଯାଉଥିଲି। ଦିଗଛିଆ ବାଙ୍କରେ ଯେଉଁ ହମ୍ପ ଅଛି, ମୋ ଗାଡ଼ି ସ୍ଲୋ କରିବା ସମୟରେ 3 ଜଣ ଯୁବକ ଇଆଡ଼ୁ ଯାଇ ମୋତେ ଅଟକେଇ ଦେଲେ। ଅଟକେଇକି ଦେଇକି ମୋ ଜଣେ ମୋ ମୁହଁରେ ହାତ ଦେଇଦେଲ, ଆଉ ଜଣେ ବନ୍ଧୁକ ମଝି ପିଲାଟି ଯୁବକ ଆସି ମୋ ମୁଣ୍ଡରେ ବନ୍ଧୁକ ଲଗେଇଦେଲା। ଶେଷରେ ଯିଏ ବାଇକ୍ ଚଲାଉଥିଲେ ସିଏ ଲୋକ ପିଲାଟି ଆସିକି ମୋର ପକେଟରୁ ପଇସା କାଢ଼ି ନେଲା।
ସେମାନେ କେତେ ଜଣ ଥିଲେ?
3 ଜଣ ଥିଲେ।
3 ଜଣ ଥିଲେ
ଗୋଟିଏ ବାଇକ୍ରେ।
3 ଦିନରେ ତିନି ତିନୋଟି ଲୁଟ୍ କଲେଣି ଟ୍ରିପଲ ଲୁଟେରା, ଯାହାକୁ ନେଇ ବ୍ୟବସାୟୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ତେବେ ବାରଙ୍ଗ ଥାନା ପୋଲିସ ଏ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଏ ଯାଏଁ ଅପରାଧୀଙ୍କ ପାଖରେ ପହଞ୍ଚି ପାରିନି। ବାଙ୍କିରୁ ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।